ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପଦେଷ୍ଟା, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ। ପୂର୍ବତନ ଡିଜିପି, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ହେଉଛନ୍ତି ପ୍ରକାଶ ମିଶ୍ର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା, ଇଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ କ'ଣ ବିଜ୍ଞପ୍ତି ପ୍ରକାଶ ପାଇଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏବଂ ତାଙ୍କର ଏକ୍ସପିରିଏନ୍ସକୁ ଦୃଷ୍ଟିରେ ରଖି ଏଇଭଳି ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି କି, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଜେନେରାଲ ଆଡମିନିଷ୍ଟ୍ରେସନ ମାନେ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ପ୍ରକାଶ ମିଶ୍ର ଯିଏକି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ, ବିଜେପିରେ ସାଂସଦ ପ୍ରାର୍ଥୀ ଥିଲେ କଟକରୁ, ତାଙ୍କୁ ଦିଆଯାଇଛି ଉପଦେଷ୍ଟା ଭାବରେ, ପରାମର୍ଶଦାତା ଭାବରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଅବସ୍ଥାପିତ କରାଯାଇଛି। ଏବଂ ପ୍ରକାଶ ମିଶ୍ର ବର୍ତ୍ତମାନ ପୂର୍ବତନ ଡିଜି, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପଦେଷ୍ଟା ଭାବରେ କାର୍ଯ୍ୟ କରିବେ ଏବଂ ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ରହିଛି ଓଡ଼ିଶା ପୋଲିସରେ ଏବଂ ସିଆର୍ପିଏଫ୍ର ଡିଜି ମଧ୍ୟ ସେ ଥିଲେ। ଯଦି ଆପଣ ଦେଖିବେ, 2012ରୁ 2014 ପର୍ଯ୍ୟନ୍ତ ସେ ଓଡ଼ିଶା ପୋଲିସର ଡିଜି ଭାବରେ କାର୍ଯ୍ୟ କରିଥିଲେ। 2014ରେ ଓଡ଼ିଶା 2014 ଜୁଲାଇରେ ସେ ଡିଜି ପଦ ଛାଡ଼ିଥିଲେ ଏବଂ କେନ୍ଦ୍ରକୁ ଯାଇଥିଲେ। 2014ରୁ 2016 ପର୍ଯ୍ୟନ୍ତ ସେ ସିଆର୍ପିଏଫ୍ ଡିଜି ଭାବରେ ରହିକି କାର୍ଯ୍ୟ କରିଥିଲେ ଏବଂ ତାପରେ ସେ ଅବସର ନେଇଥିଲେ। ଏବଂ ଅବସର ନେବା ପରେ 2019 ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପିରେ ଯୋଗ ଦେଇ କଟକ ସାଂସଦ ଭାବରେ ପ୍ରାର୍ଥୀ ହେଇଥିଲେ ଏବଂ କଟକ ସାଂସଦ ଭାବେ ବିଜେପିର ପ୍ରାର୍ଥୀ ହେଇଥିଲେ। ଏବଂ ଯଦିଓ ସେ ସେତେବେଳେ ହାରି ଯାଇଥିଲେ, କିନ୍ତୁ ଅନେକ ଭୋଟ ପାଇଥିଲେ ଏବଂ ତାଙ୍କର ଯେଉଁ ଲୋକ ସମ୍ପର୍କ, ବିଭିନ୍ନ ଅଞ୍ଚଳକୁ ସେ ସମୟ ନିର୍ବାଚନ ସମୟରେ ଗସ୍ତ କରିଥିଲେ। ଓଡ଼ିଶାରେ ସେ ପୋଲିସ ଏସ୍ପିଠୁ ଆରମ୍ଭ କରି ଡିଆଇଜି, ଆଇଜି ଏବଂ ଡିଜି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଲୋକଙ୍କ ସହିତ ଅତି ନିକଟତର ହେଇଛନ୍ତି, ଲୋକଙ୍କୁ କିଭଳି ତାଙ୍କର ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇଛନ୍ତି ଏବଂ ଅନେକ ସମୟରେ ସେ ଚିନ୍ତା କରିଛନ୍ତି କିଭଳି ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରାଯାଇପାରିବ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବରେ କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ତେଣୁ ଆମେ ଆଶା କରିବା ଯେ ଓଡ଼ିଶାରେ ଅନେକ କ୍ଷେତ୍ରରେ ଉନ୍ନତି ଆସିବ, ଯେହେତୁ ବିଭିନ୍ନ ଅଞ୍ଚଳ ସହିତ ଜଡ଼ିତ ଅଛନ୍ତି ପ୍ରକାଶ ମିଶ୍ର। ସିଧାସଳଖ ହେଉ ବା ଜଣେ ପୋଲିସ ଅଫିସର ଭାବରେ ସେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି, ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ରହିଛନ୍ତି। ଏବଂ 2019ରେ ଯଦିଓ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିର୍ବାଚନରୁ ଓହରି ଯାଇଥିଲେ ମଧ୍ୟ ଦଳ ସହିତ ଥିଲେ, ବିଜେପି ସହିତ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ରାଜ୍ୟର ବିଜେପି ନେତୃତ୍ୱାଧୀନ ସରକାର, ମୋହନ ମାଝୀଙ୍କ ସରକାର ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ ଅବସ୍ଥାପିତ କରିଛନ୍ତି। ଏ ବିଜ୍ଞପ୍ତି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ପକ୍ଷରୁ ଆଜି ପ୍ରକାଶ କରାଯାଇଛି, ଯେଉଁଥିରେ କି ସେ ପରାମର୍ଶ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ନିଶ୍ଚିତ ରୂପେ ଯେତେବେଳେ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛେ ବା 2036ର ଓଡ଼ିଶା କଥା ଚିନ୍ତା କରୁଛେ, ସେ ସମୟରେ ନିଶ୍ଚିତ ରୂପେ ପ୍ରକାଶ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ଆଇପିଏସ୍, ଯିଏକି ଅବସରପ୍ରାପ୍ତ ଆଇପିଏସ୍ ଅଫିସର, ତାଙ୍କର ପରାମର୍ଶରେ ବା ତାଙ୍କର
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ବା ଉପଦେଷ୍ଟା ହେବା ଇଏ ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଗକୁ ବହୁତ ସାରା ଇଭେଣ୍ଟ ହେବାକୁ ଯାଉଛି ଏବଂ ଓଡ଼ିଶା କେମିତି ଆଗକୁ ବଢ଼ିବ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପରାମର୍ଶ ଦିଆଯିବ, ଇଏ ବେଶ ଗୁରୁ ଦାୟିତ୍ୱ। ଏବଂ ଯେମିତି ଆପଣ କହିଲେ, ପ୍ରକାଶ ମିଶ୍ରଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି, ସେ ପୂର୍ବତନ ଡିଜିପି ଥିଲେ ଏବଂ ସିଏ ମାନେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ, ଆଇନ ଶୃଙ୍ଖଳା ଦିଗକୁ ମଧ୍ୟ ବେଶ ଭଲ ଭାବରେ ବୁଝିଛନ୍ତି। ଇଏ ସବୁ ଦିଗକୁ ନେଇ ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି କୁହାଯାଇପାରେ ଏବଂ ସେ ତାକୁ କେତେ ସୁଚାରୁ ରୂପେ ତୁଲେଇବେ, ଇଏ ମଧ୍ୟ ପରବର୍ତ୍ତୀ ସମୟରେ ଦେଖିବା, ବିଭୂତି।
ନିଶ୍ଚିତ ରୂପେ ଯେତେବେଳେ ଏଭଳି ଏକ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଆମେ ଆଶା କରିବା ତାଙ୍କଠାରୁ ଅନେକ ଆଶା ରହିଛି। ଯେତେବେଳେ ସରକାର ପରିବର୍ତ୍ତନ ରାଜ୍ୟରେ ହେଇଛି ଏବଂ ମୋହନ ମାଝୀଙ୍କ ସରକାର 7 ମାସ ଧରିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ଯେଉଁଠି ତ୍ରୁଟି ରହୁଛି ଏବଂ ଅନେକ ସମୟରେ ବିରୋଧୀ ଆଇନ ଶୃଙ୍ଖଳାର କଥା କହୁଛନ୍ତି ଏବଂ ପ୍ରକାଶ ମିଶ୍ରଙ୍କ ଭଳି ଯେତେବେଳେ ଜଣେ ପୂର୍ବତନ ଡିଜି, ଯିଏକି 2 ବର୍ଷ ଧରି ଓଡ଼ିଶାର ଡିଜି ଥିଲେ, ସେ ଯେତେବେଳେ ପରାମର୍ଶଦାତା ମୁଖ୍ୟମନ୍ତ୍ରୀଙ୍କର ରହିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୃହ ବିଭାଗର ମନ୍ତ୍ରୀ, ତେଣୁ ସେ ଦୃଷ୍ଟିରୁ ଆମେ ଆଶା କରିବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବା ସହିତ ଅନେକ କ୍ଷେତ୍ରରେ ଉନ୍ନତି ଆସିବ, ଯାହାକି ତାଙ୍କର ପରାମର୍ଶରେ ଏବଂ ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ରହିଛି। ସେ ଯେତେବେଳେ ସିଆର୍ପିଏଫ୍ର ଡିଜି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ସାରା ଦେଶର ଆଇନ ଶୃଙ୍ଖଳା କଥା ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱ ସେତେବେଳେ ଥିଲା। 2014ରୁ 2016 ସେ ଥିଲେ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳ ସହିତ ତାଙ୍କର ମଧ୍ୟ ସମ୍ପର୍କ ରହିଛି ଏବଂ ବିଭିନ୍ନ ସ୍ଥାନରେ ସେ ଏସ୍ପି ଭାବରେ, ଡିଆଇଜି ଭାବରେ କାର୍ଯ୍ୟ କରିଛନ୍ତି। ସେ ଦୃଷ୍ଟିରୁ ଯେ ଆମେ ଆଶା କରିବା ଯେ ପୂର୍ବତନ ପୋଲିସ ଡିଜି, ପୂର୍ବତନ କଟକର ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର, ଯାହାଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବରେ, ଉପଦେଷ୍ଟା ଭାବରେ, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇବେ ଏବଂ ୟା ସହିତ ଓଡ଼ିଶାର ମଧ୍ୟ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ବା ଯେତେବେଳେ ଆମେ 2036 ଓଡ଼ିଶାର ସ୍ୱପ୍ନ ଦେଖୁଛେ, ସେ ସମୟରେ ବିଭିନ୍ନ କ୍ଷେତ୍ରରେ ଉନ୍ନତିର ଚରମ ସୀମାରେ ଓଡ଼ିଶା ପହଞ୍ଚିବାର ଆବଶ୍ୟକତା ରହିଛି, ସେସବୁ ସଫଳ ହୋଇପାରିବ ବୋଲି ଆମେ ଆଶା କରିବା। ଏଲିନା।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରକାଶ ମିଶ୍ରଙ୍କର ଭାଷ୍ଟ ଏକ୍ସପିରିଏନ୍ସ ରହିଛି ଏବଂ ବର୍ତ୍ତମାନ ତାଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଉପଦେଷ୍ଟା ହୋଇଛନ୍ତି। ତେଣୁ ଇଏ ଗୁରୁ ଦାୟିତ୍ୱକୁ ସେ ବେଶ ସୁଚାରୁ ରୂପେ ତୁଲାଇବେ ଏବଂ ଓଡ଼ିଶା ଆହୁରି ଆଗକୁ ବଢ଼ିବ, ଇଏ ନେଇ ସମସ୍ତଙ୍କର ଆଶା ମଧ୍ୟ ବଢ଼ିଛି।